ପରିସ୍ଥିତି ତ ଯାହା ହେଇଛି ହେଇଛି, ଯାହା ହବ ହବ। ଆମେ ଆମର ବ୍ଲକଟା ଦେଖନ୍ତୁ, ଗୋଟେ ପରିବାର, ଆମେ ସମସ୍ତେ ପରିବାର ଭଳିଆ ରହୁ। ଆଉ ଆମ ପରିବାରର ମୁଖ୍ୟ ହେଉଛନ୍ତି ଆମ ବିଡ଼ିଓ। ସିଏ ଆମେ ଆମର ଯାହା ଭଲ ମନ୍ଦ ହବ, ଯାହା ସୁବିଧା ଅସୁବିଧା ହୁଏ, ଆମେ ତାଙ୍କୁ କହୁ। ଯଦି ଆମେ ଏଇଟା ଜାଣିବାକୁ ପାଇବୁ ଯେ ଆମର ଯିଏ ମୁରବୀ, ଆମର ଯିଏ ମୁଖିଆ, ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସେ ନିଜକୁ ଅନସେଫ୍ ବା ଅସୁରକ୍ଷିତ ଭାବୁଛନ୍ତି, ତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ମାନେ ସ୍ଥିତି।
ଯେ ହିନ୍ଦୋଳ ବ୍ଲକ ପରିସରରେ ବ୍ଲକଷ୍ଟାଫ ମାନଙ୍କର ଆଜି କଳା ବ୍ୟାଚ ପିନ୍ଧିବାର କିଛି କାରଣ ଅଛି, ଯାହାକି ଗୁରୁବାର ଦିନ ଅପରାହ୍ନ ସମୟରେ କିଛି ଅପ୍ରୀତିକର ଘଟଣା ବିଡ଼ିଓଙ୍କ ପାଖକୁ ଯାଇ ଘଟିଅଛି। ଏଣୁ ସେହି ପରିପ୍ରେକ୍ଷୀରେ ଆଜି ବ୍ଲକଷ୍ଟାଫ କଳା ବ୍ୟାଚ ପରିଧାନ କରିଛନ୍ତି। ଏଣୁ ସେଇଥିପାଇଁ ଆମେ ପଚାରି ବୁଝିବା ଯେ କ'ଣ ଘଟଣା ଘଟିଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏ ହିନ୍ଦୋଳ ବ୍ଲକ।
ଆଚ୍ଛା ଆଜ୍ଞା, କ'ଣ ଘଟଣା ଗୁରୁବାର ଦିନ ଅପରାହ୍ନରେ ଘଟିଥିଲା, ସେଇ ବାବଦରେ ଟିକେ ମତାମତ ରଖନ୍ତୁ।
ନା, ଆମେ ତ ସେଦିନ ଫିଲ୍ଡରେ ଥିଲେ। ମୁଁ ଶୁଣିବାକୁ ପାଇଲି ଯେ 4ଟା 4:30 ବେଳକୁ ମାନେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ଅଧ୍ୟକ୍ଷା ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇକି ଆମର ଥାନାର ଦ୍ୱାରସ୍ଥ। ତ ଏ ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ସେ ରାଜନୈତିକ ଚାପ ପକାଇ ବିଭିନ୍ନ କାର୍ଯ୍ୟ ହାସଲ କରିବାକୁ ଚାହୁଁଛନ୍ତି। ଏଇଟା ବରଦାସ୍ତ ହେବ? ଆମର ସ୍ୱାଧୀନତା ଅଛି, କର୍ମଚାରୀମାନଙ୍କର ସ୍ୱାଧୀନତା ଅଛି। ସେଇ ସ୍ୱାଧୀନତାରେ ହସ୍ତକ୍ଷେପ କଲେ ତ ଆମେ ସ୍ୱାଧୀନ ଭାବରେ କାମ କିଭଳି ଭାବେ କରିପାରିବୁ? ତେଣୁ ଏଇ ବିରୁଦ୍ଧରେ ଆମେ ଏକ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ। ଜିଲ୍ଲାପାଳ ଆମେ ମେମୋ ମଧ୍ୟ ଆମେ ପ୍ରଦାନ କରୁଛୁ। କଳା।
ଧନ୍ୟବାଦ। ଆଚ୍ଛା ଆଜ୍ଞା, ଆପଣମାନେ ଆଜି କଳା ବ୍ୟାଚ ପିନ୍ଧିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଗତ ଗୁରୁବାର ଅପରାହ୍ନରେ ଆମେ ସମସ୍ତେ ଜାଣିବାକୁ ପାଇଲୁ ଯେ ଆମ ବିଡ଼ିଓଙ୍କ ଚାମ୍ବର ଭିତରେ ଆମ ଅଧ୍ୟକ୍ଷ ମହୋଦୟ ଯାଇଥିଲେ, କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଅପ୍ରୀତିକର ପରିସ୍ଥିତି ତ ଯାହା ହେଇଛି ହେଇଛି, ଯାହା ହବ ହବ। ଆମେ ଆମର ବ୍ଲକଟା ଦେଖନ୍ତୁ, ଗୋଟେ ପରିବାର, ଆମେ ସମସ୍ତେ ପରିବାର ଭଳିଆ ରହୁ। ଆଉ ଆମ ପରିବାରର ମୁଖ୍ୟ ହେଉଛନ୍ତି ଆମ ବିଡ଼ିଓ। ସିଏ ଆମେ ଆମର ଯାହା ଭଲ ମନ୍ଦ ହବ, ଯାହା ସୁବିଧା ଅସୁବିଧା ହୁଏ, ଆମେ ତାଙ୍କୁ କହୁ। ଯଦି ଆମେ ଏଇଟା ଜାଣିବାକୁ ପାଇବୁ ଯେ ଆମର ଯିଏ ମୁରବୀ, ଆମର ଯିଏ ମୁଖିଆ, ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସେ ନିଜକୁ ଅନସେଫ୍ ବା ଅସୁରକ୍ଷିତ ଭାବୁଛନ୍ତି, ତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ମାନେ ସ୍ଥିତି, ଅପମାନଜନକ ପରିସ୍ଥିତି। ତେଣୁ ଆମେ ଅନୁଭବ କରୁଛୁ ଯେ ଆଟଲିଷ୍ଟ ଯାହା ହେଇଛି ତାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ, କ'ଣ ହେଇଛି, ଏବଂ ଯାହା ଉଚିତ ସେଟା ଠିକ୍ ହଉ, ସେଟା କରାଯାଉ। ଏବଂ କେବେ ବି କୌଣସି ନା ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ନା ସରକାରୀ କର୍ମଚାରୀଙ୍କ ଦ୍ୱାରା କାହା ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଉ କି ଆମେ ଆମ କାମ ଯେମିତି ସ୍ୱାଧୀନତାର ସହ କରିବୁ। ଆଜ୍ଞା, ଜଣେ ସରକାରୀ କର୍ମଚାରୀ ହେଲେ ବି ସେ ଜଣେ ନାଗରିକ, ତାର ସ୍ୱାଧୀନତା ରହିଛି। ସେ ସାଧାରଣ ନାଗରିକଙ୍କ ପାଇଁ କାମ କରିବା ପାଇଁ ଅଛି, ଠିକ୍ ଅଛି, କିନ୍ତୁ ତାର ନିଜର ଯଦି ବ୍ୟକ୍ତିଗତ ସ୍ୱାଧୀନତା ନ ରହିବ, ସେ କିଏ କି କାମ କରିବ? ତେଣୁ ଆମେ ସମସ୍ତେ, ମୋର ଯେତେ ଅଛନ୍ତି ଆମ ସହକର୍ମୀମାନେ, ସମସ୍ତଙ୍କ ତରଫରୁ ଆମେ ଏଇଟା ଗୋଟେ କଳା ବ୍ୟାଚ ପିନ୍ଧିକି ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଯାହା ଏଇଠି ଘଟିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ନ୍ୟାୟ ପ୍ରଦାନ କରାଯାଉ। ତ ଆଉ ଆମ ବିଡ଼ିଓ ସାର୍ଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରାଯାଉ। ଧନ୍ୟବାଦ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣ ଏଇ କଳା ବ୍ୟାଚଟି କେତେ ପର୍ଯ୍ୟନ୍ତ ପରିଧାନ କରିବେ, ସେଠି ମତାମତ ରଖନ୍ତୁ।
ଆମେ ଆଜ୍ଞା ଆଜି ଦଉଛୁ ମେମୋରାଣ୍ଡମ୍ କଲେକ୍ଟର ସାର୍ଙ୍କୁ ଏବଂ ଆମର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାରଙ୍କ ଉପରେ, ଆମ କଲେକ୍ଟରଙ୍କ ଉପରେ ଯେ ସେ ସମ୍ପୂର୍ଣ୍ଣ ଭାବେ ମାନେ ସଠିକ ନ୍ୟାୟ ପ୍ରଦାନ କରିବେ। ତ ଆମେ ବର୍ତ୍ତମାନ ପାଇଁ 2 ଦିନ ସମୟ ଦଉଛୁ ମାନେ ସମସ୍ତଙ୍କୁ ଯେ ଆଟଲିଷ୍ଟ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମେ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ତ କଳା ବ୍ୟାଚ ପରିଧାନ କରିବୁ। ତାପରେ ଆମର ପୁରା ବିଶ୍ୱାସ ଅଛି ଯେ ଆମ କାମ ଆମେ ଯାହା ଚାହୁଁଛୁ, ଆମେ ଚାହୁଁଛୁ ମାନେ ଆମର କିଛି ଅନଡ୍ୟୁ ମାନେ ୱାଣ୍ଟସ୍ ନାହିଁ, ଆମର କିଛି ଡିମାଣ୍ଡଟା ଅନଡ୍ୟୁ ନାହିଁ। ଆମେ ଚାହୁଁଛୁ ଯାହା ହେଇଛି ସଠିକ ତଦନ୍ତ କରାଯାଉ ଏବଂ ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ। ଯେତେ ସେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ କିଛି ଆଲୋଚନା କରିନାହୁଁ ୟା ପରେ ଆମେ କ'ଣ କରିବୁ। ଯେହେତୁ ଆମେ ଜାଣିଛୁ ଯେ ଆମକୁ ନ୍ୟାୟ ମିଳିବ, ଆମେ ପୁରା କନଫର୍ମ ଅଛୁ, ସେଇପାଇଁ ଆମେ ଆଗକୁ କିଛି ବ୍ୟବସ୍ଥା ମାନେ କିଛି ଚିନ୍ତା କରିନାହୁଁ। ଯଦି ଆଗକୁ ସେମିତି କିଛି ପରିସ୍ଥିତି ଉପୁଜେ, ଆମ ସମସ୍ତେ ଯାହା ନିଷ୍ପତ୍ତି ନେବେ ସେଟା କରାଯିବ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆପଣମାନଙ୍କର ନିଷ୍ପତ୍ତି ତ କଳା ବ୍ୟାଚ ପିନ୍ଧିବା ପାଇଁ, ତେଣୁ ଯାହାଦ୍ୱାରା କି ଆପଣମାନେ କଳା ବ୍ୟାଚ ପିନ୍ଧିଲେ। ତେଣୁ କଳା ବ୍ୟାଚ ପିନ୍ଧିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଆମ ହିନ୍ଦୋଳ ବ୍ଲକ ପରିସର ମଧ୍ୟରେ ଗୁରୁବାର ସନ୍ଧ୍ୟା ଅପରାହ୍ନ ସମୟରେ ଯେଉଁ ବାହାର ବ୍ୟକ୍ତିଙ୍କ ଦ୍ୱାରା ଅଶୋଭନୀୟ ଆଚରଣ ଦ୍ୱାରା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିକାର ହୋଇଛନ୍ତି।
ଆମେ ଆଶା କରୁଛୁ, ଯେଉଁ ବ୍ୟକ୍ତି ଏଇଭଳିଆ ଅଶୋଭନୀୟ ଆଚରଣ କରୁଛନ୍ତି, ଏ ଆମ ବ୍ଲକ ପ୍ରତି ଏକ ଅସମ୍ମାନୀୟ ଏବଂ ଆମେ ସମସ୍ତେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କାଲି ଅନ୍ୟ କର୍ମଚାରୀଙ୍କ ପ୍ରତି ଏଭଳିଆ ଅଶୋଭନୀୟ ଆଚରଣ ନ ହେବ କିଛି ମାନେ ନାହିଁ। ତେଣୁ ଆମେ ସେଥିପାଇଁ ସଜାଗ ରହୁଛୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ।
G&T Gems Jewelry, lowest making charges with purity guarantee.